ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଅଗ୍ନିକାଣ୍ଡ। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ଦେଖାଯାଇଛି। ଏହି ଅଗ୍ନିକାଣ୍ଡ ଯୋଗୁଁ କୌଣସି ରୋଗୀଙ୍କ କ୍ଷତି ହୋଇନଥିବା ଓ ସମୟ ପୂର୍ବରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଯୋଗୁଁ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କୁ ଉଦ୍ଧାର କରିବା ସହ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରି ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାରେ ସହାୟତା କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଶିଶୁ ୱାର୍ଡଟି ଧୂଆଁରେ ଆଚ୍ଛାଦିତ ହୋଇଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ତୁରନ୍ତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ତ ନବଜାତ ଶିଶୁ ଓ ମାମାନଙ୍କୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସେମାନଙ୍କ ଚିକିତ୍ସାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଇଛି। କେଉଁ କାରଣରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ମେଡିକାଲ ଉପରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଆଜି ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ ହେବା ଯୋଗୁଁ କିଛି ରୋଗୀଙ୍କ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିବା ଦେଖାଯାଇଥିଲା। ଏହି ଅଗ୍ନିକାଣ୍ଡ ଯୋଗୁଁ କାହାର କିଛି କ୍ଷତି ହୋଇନଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସାର୍, ଆଜିର ଏଇ ଯୋଉ ଘଟଣା ଘଟିଲା, କ'ଣ ହେଇଥିଲା ସାର୍?
ଆଜି ଯେଉଁ SLN ମେଡିକାଲ କଲେଜ SNCU ୱାର୍ଡ଼ରେ ଯେଉଁଟା ଆକ୍ଚୁଆଲି ମେନ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ଯେଉଁ ଘଟଣା ଘଟିଛି, ସେମିତି କାଜୁଆଲିଟି କିଛି ନାହିଁ। କିନ୍ତୁ ଯେହେତୁ ନ୍ୟୁ ବର୍ନ ବେବି ମାନେ ଅଛନ୍ତି, ଟିକେ ସେମାନେ ସିରିୟସ୍ ଅଛି, ଯାହା ସିଫ୍ଟ କରାଯାଇଛି ଆମର ଆଉ ଗୋଟେ ସେ ୱାର୍ଡ଼କୁ। ତ ବର୍ତ୍ତମାନ ଚାଲିଛି, ରିପେୟାର ଚାଲିଛି। କରେଣ୍ଟ ଯେହେତୁ ସର୍ଟ ସର୍କିଟ୍ ହେଇକି ସେଟା ହେଇଛି, ସେମିତି କିଛି କାଜୁଆଲିଟି ହେଇନି।
କେତେ ଜଣ ପିଲା ଥିଲେ?
ମୁଁ ଯାହା କହୁଛି, 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
କଣ୍ଡିସନ କେମିତି ଅଛି ସାର୍ ପିଲାଙ୍କର?
କଣ୍ଡିସନ ଭଲ ଅଛି। ଦୁଇ ଜଣ କ'ଣ ସିରିୟସ୍ ଅଛି କହୁଛନ୍ତି, ତଥାପି ତାଙ୍କର ଡାକ୍ତରମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଆଶା କରୁଛି ଭଲ ହେଇଯିବ।
ସାର୍, ଏର ସେଫ୍ଟି ଏବଂ କନସର୍ନଟା କେମିତି ରହିଛି ସାର୍, ସେଫ୍ଟି ଇଏଟା?
ସେଫ୍ଟି ତ ଆମର GD department ସବୁ ଅଛନ୍ତି, କରୁଛନ୍ତି। ସେଫ୍ଟି ଉପରେ ତ ମୁଁ କିଛି କହିପାରିବିନି, ବର୍ତ୍ତମାନ ଚାଲିଛି ତା
ଏଠି ସେ ଯେଉଁ ନେଉଥିଲା, ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ନିଏ, ସେ ନେଲାବେଳେ ସେଇଠୁ କାଢ଼ିକି ଆଣିଲା ପରେ ପରେ ଏପଟେ କ୍ଷୀର ଦେଉଛି ତା ମା, ସେତିକି ବେଳେ ଗୋଟେ ସାଉଣ୍ଡ ହେଲା, ଫାଟିଗଲା ଏବଂ ତାର କିଛି ସମୟ ପରେ ସବୁ ଧୂଆଁ ହେଇଗଲା।
କ'ଣ ଫାଟିଲା?
ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ଦିଅନ୍ତି ରଶ୍ମିଟା, ଯେଉଁଟା ଦିଅନ୍ତି ମେସିନ୍ଟା, ସେଗୁଡ଼ା ସେଥି ଫାଟିଲା।
କେତେ ଶିଶୁ ଥିଲେ ଭିତରେ?
ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି, ମୁଁ ଥିଲେ 15-20 ଥିଲେ ବୋଧେ ଲାଗୁଛି।
ହେଲେ ବି କ'ଣ କିଛି ମାନେ ଆଉ କାହାର କିଛି ଅସୁବିଧା ହେଲେ?
ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି।
ତମେ କ'ଣ?
ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯେଉଁଥିରେ ନେଉଥିଲା ସେଇଟା ହିଁ ସେ କାଢ଼ିକି ଆଣି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟୁ ଟିକେ ଆସିଥିଲା କ୍ଷୀର ଦେବା।
ନିଆଁ ବାହାରିଲା ନା କେବଳ ଧୂଆଁ ହେଇଥିଲା?
ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି ଦେଖିଛୁ, ନିଆଁ କଥା ଦେଖିନୁ ଆମେ।
ଅଣନିଶ୍ୱାସ ହେଇଯାଇଛନ୍ତି ଭିତରେ ସମସ୍ତେ?
ସେଇଟା ବି ତା ଭିତରୁ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ, କିଏ ଅଣନିଶ୍ୱାସ ସେଇଟା ମୁଁ କହିପାରିବିନି।
ତାରଟାରେ ଟିକେ ନିଆଁ ଲାଗିକି ସେଥିରୁ କେବଳ ଧୂଆଁ ବାହାରିକି ଲିଭି ଯାଇଛି। ସେ ଘରଟା କେବଳ ଧୂଆଁ ପୂର୍ଣ୍ଣ ହେଇଯାଇଥିଲା। ତା ଦ୍ୱାରା ମାନେ ଏତେ ବଡ଼ ଟିକେ ସେନ୍ସିଟିଭ୍ କେସ୍ ହେଲା।
ଗୋଟେ ଶବ୍ଦ ହେଇଗଲା ବୋଲି କହୁଛନ୍ତି।
ଶବ୍ଦ ମାନେ ଯେଉଁ ଯେତେବେଳେ ଇଲେକ୍ଟ୍ରିକ୍ କଟ୍ କରାଗଲା ସେତେବେଳେ ଶବ୍ଦ ହେଇଥିବ।
ସାର୍, ଆପଣ ଗଲାବେଳେ ମାନେ ଯେଉଁ ଦେଖିଲେ ଧୂଆଁ କେତେ ଦୂର ବ୍ୟାପିଥିଲା, ନିଆଁର ଦାଗ ଥିଲା କି ନାହିଁ?
ନିଆଁର ଦାଗ ନଥିଲା, ଧୂଆଁଟା ଅଳ୍ପ ଥିଲା, ଏତେ ନାହିଁ କି ଯେମିତି କାହାର କିଛି କ୍ଷତି ହେବ। ସେଥିପାଇଁ ନ୍ୟୁ ବର୍ନ ବେବି ମାନେ ଯେଉଁ ଥିଲେ ତାଙ୍କର କିଛି କ୍ଷୟକ୍ଷତି, ନୋ କାଜୁଆଲିଟି।
ଏଇ ୟୁନିଟ୍ର ସେଫ୍ଟି ମେଜର୍ସରେ ଆପଣ କେମିତି ସାଟିସ୍ଫାଇଡ୍ ଅଛନ୍ତି ନା କେମିତି କ'ଣ କହିବେ ଏଇ ୟୁନିଟ୍ର safety, fire safety?
Fire safety ଦେଖନ୍ତୁ ସାର୍, ଫାୟାର ସେଫ୍ଟି ତ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଏମିତି କେତେଟା କେସ୍ ରହେ ଯେଉଁଥିରେ କି ଅଧିକା ଯଦି ଭୋଲ୍ଟେଜ୍ ହେଇଯିବ ତାହେଲେ ବି କିଛି ଏମିତି ଘଟଣା ଘଟିବାର ସମ୍ଭାବନା ରହିଥାଏ।
ସାର୍, ଆପଣ 2 ମାସ ତଳେ ଏହାର ଯାଞ୍ଚ କରିଥିବାର ଖବର ବି ରହିଛି।
ଜି, ହଁ ସାର୍।
କେତେ ମାସ ତଳେ
ପାଖାପାଖି ଦେଢ଼ ମାସ।
ସେତେବେଳେ ସାର୍ ଠିକ୍ ଥିଲା?
ଠିକ୍ ଥିଲା।
ଏବେ ସାର୍ ଯେଉଁ ମାନେ କାନ୍ଥରେ ତ ନିଶ୍ଚୟ ଧୂଆଁ ଦାଗ ଥିବ।
କାନ୍ଥରେ ନେଇ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ପ୍ୟାନେଲ୍ ଅଛି ସେଥିରେ କେବଳ ଧୂଆଁ ଦାଗ ଅଛି, ଆଉ କୌଣସି ଜାଗାରେ ନାହିଁ।
ସାର୍, ସେମାନେ କହୁଛନ୍ତି ସାର୍, ଯେଉଁ ଇନକ୍ୟୁବେଟରରେ ଯେଉଁ ଶିଶୁ ଥିଲା ସେ ପାଖରୁ ସର୍ଟ ସର୍କିଟ୍ ହେଇଯାଇଛି ପ୍ଲଗ୍ରେ ବୋଲି।
ନାଇଁ, ସେଟା ତ ଜଣା ନାହିଁ।
ହଁ।
କେତେ ପିଲାଙ୍କୁ ଉଦ୍ଧାର କରାଗଲା ସାର୍?
ସେଥିରେ ଯେଉଁ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସେଥିରେ 40ରୁ 42 ପାଖାପାଖି ଶିଶୁ ଥିଲେ, ସେମାନେ ସମସ୍ତେ ଠିକ୍ ଅଛନ୍ତି। 42, 40 ନା 42।
ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ମୁଖ୍ୟ କାରଣ କେବଳ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଆଉ କିଛି ନୁହଁ।
Bureau report, the news today.